Good morning. Om Sai Ram. ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ହସି ଖୁସି ଥିବ, ଭଲସେ ଥିବ। ମୁଇଁ ବି ଭଲ୍ ଅଛେ। ଇଟା ଅଛିନ୍ ହେଇଗଲାନ 10:30। ଆଉ ଏଇଟା ମୁଇଁ ପୂଜା କରବା ଲାଗି ଆସିଗନି। ଟିକେ ଆଜି ମୁଇଁ ଭଗବାନମାନଙ୍କୁ ବି ଦର୍ଶନ କରେଇ ଦଉଛେ। ତ ଏଇଟା ମୁଇଁ ସବୁ ସାଫ ସୁତର କରିଦଉଛେ ଭଗବାନ ଫଟୋ ଉଟ ସବୁକେ। ତାପରେ ତଲେ ସାଇ ବାବା ଅଛନ୍। ତ ଭିଡ଼ିଓଟା ନେଇ ହେଇପାରିଲା, ତ ଯେତ୍କି ହେଲା ମୁଇଁ ଆପଣମାନଙ୍କୁ ମୁଇଁ ଦେଖେଇଦେନି। ତ ଏଇଟା ଏଛେନ୍ ପୂଜା ପାଠ ସାରି ସୁରା ଦେଲା ପରେ ତାପରେ ମୁଇଁ ନାସ୍ତା ଉସ୍ତା କରମି। ତାପରେ ଯାହା ରନ୍ଧା ବଢ଼ା କରାହେବା। ସକାଲେ ଗୋଟେ ରାଉଣ୍ଡ ରନ୍ଧା ବଢ଼ା ସରିଥିସି, ଯାଇକି ଟିଫିନ୍ ଉଫିନ୍ ନେସନ୍ ବୋଲିକରି। ତ ଏଇଟା ମୁଇଁ ମୋର୍ ସାଫ ସୁତର କରିଦଉଛେଁ। ପୂଜା ପାଠ ପହିଲା ତ ଷ୍ଟାର୍ଟିଂ ସବୁଠୁ ପହିଲା ହେଲା ଭଗବାନ ପୂଜା, ତାପରେ ଯାଙ୍କର ବାକି ଯାହା କରବାର୍ କଥା କରବାର୍ କଥା। ଆମର୍ ହିନ୍ଦୁ ଧର୍ମରେ ଏଇଟା ହିଁ ଆଏ କି ସବୁ ଧର୍ମରେ ହିଁ ପହିଲା ସବ୍ ଭଗବାନକେ ପହିଲା ପୂଜା କରସନ୍, ତାପରେ ଯାଙ୍କ ବାକି କାମ କରାକରି ଷ୍ଟାର୍ଟ ହେସି। ତ ଚଲ, ମୋର୍ ଭିଡ଼ିଓରେ ବନେଇ ରୁହ ଆରୁ ଭିଡ଼ିଓକେ ଏଣ୍ଡ ତକ୍ ଦେଖ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରବାର୍ ବି ନେଇ ଭୁଲବ, ସବସ୍କ୍ରାଇବ୍ କରିଦେବ। ଆରୁ ଏଇଟା ମୋର୍ ଚାଲିଛି କାମ। କାଣା ପଡ଼ୁଥିସି ଯେ ହାଡ଼େ, ତ ମୁଇଁ ହାଡ଼େ ଧ୍ୟାନଟା ପଲଉଥିସି। ସେ ସବୁ ସେ ବାଲୁ ଉଲୁ ଥିସି ନା ହେନ, ତ ସେ ମୂଷା ଉଷା ମାନେ ଯେ ଅଛନ୍, ବହୁତ ହେଇଯାଇଛନ୍ ବୋଲେ ସେମାନେ ବାଲୁ ଉଲୁକେ ପକଉଥିସନ୍ କୁଡ଼ି କୁଡ଼ି କରି। ତ ହେଥିର୍ଲାଗି ହାଡ଼େ ଧ୍ୟାନଟା ହେଇଯାଉଥିଲା। ତ ଏଇଟା ଏଛେନ୍ ମୁଇଁ ଜଲ୍ଦି ଜଲ୍ଦି ସବୁ ସାଫ ସୁତର କରି କୁରା ଦେଇକରି ପୂଜା ପାଠ କର୍ମି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଛେନ୍ ଯାଉଛୁ, ଡ୍ରେସ୍ ଦେବାର୍ ଲାଗି ଯାଉଛେଁ। ଆରୁ 12 ବାଜି ଗଲାନ ନା, ହେଥିର୍ ଲାଗି ମୋର୍ ନନ୍ଦ କ୍ୟାଁ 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 ମୋର୍ ସାଙ୍ଗେ କରୁଛନ୍। ତ ଏଇଟା ମୁଇଁ ଡ୍ରେସ୍ ଦେବାର୍ ଲାଗି ଏଛେନ୍ ବାହାରିନି। ବାହାରେ କେତେ ଖରା ହଉଛେ ଦେଖ, କେତେ ଖରା ହଉଛେ। ତ ଏଇଟା ଆମେ ବାହାରେ ଟିକେ ଯାଉଛୁ, ମୋର୍ ନନ୍ଦ ମୁଇଁ ଡ୍ରେସ୍ ଦେବାର୍ ଲାଗି। ଆଉ ମା'କେ ଟିକେ କହିଦେସି। ଆମେ ବାହାରିନୁ ଏଛେନ୍ ଡ୍ରେସ୍ ଦେଇ। ତୋର ବାଲ୍ରେ ଫିଦା ହେଇଯିବେ ଲୋକ୍ ଦେଖିକରି। ସତେ ଗୋ, ନେଇ ଖୁଲା କର। ଖରା ଟାଇମ୍ ବୁଝିଲ ନା, ଖୁପା ପାର। ଏଛେନ୍ ଦୁଇପହରିଆ ଟାଇମ୍। ସବୁ ବୁଲୁଥିସନ୍ ଦେବୀ ଦେବତା ମାନେ।
ଖୁପା ପାରି କରି।
ଚିତ୍ରି ମୁଡ଼ି ଓଖେନ୍ ମୁଡ଼ି, କିଏ ବନାବା ଯୋଡ଼ି ତତେ, କିଏ ବନାବା ଯୋଡ଼ି।
ତମେ ତ ଯୁଡ଼ି ବନେଇଛ, ଯାଉଛ ମୋର୍ ସାଙ୍ଗେ।
ଦେଖ, କେତେ ସାରା ଖରା ହଉଛେ ନା।
କେତେ ସାରା ଖରା। ହ୍ୟାଲୋ, ହଁ।
ବାଜିଗଲାନ 2:30। ଏଠା ଯେନ୍ ମୁଇଁ ଖାଇ ବସିଛେଁ। ତାପରେ ମୋର୍ ନନ୍ଦର ସାଙ୍ଗମାନେ ଆସିଛନ୍ ନ, ବାହାରେ ବସିଛନ୍। ତ ଏଇଟା ମୁଇଁ ଭିତରେ ଖାଉଥିନି। ଏଠା ଯେନ୍ ଖାନା ପିନା ସରିଗଲା ପରେ ଫିର୍ ବାକି କାମ ଷ୍ଟାର୍ଟ ହେବା, ଦୁଇପହରର ବର୍ତନ ବର୍ତନ ସବୁ।
ତ ଏଛେନ୍ ଖାଉଛନ୍। ତ କାମ ବୁଦା ସବୁ ଖତମ ହେଇଗଲା। ପାନି ହାଡ଼େ ଚାଲୁଛେ, ପାନି ବନ୍ଦ ହେବା, 4 ବଜେ ବନ୍ଦ ହେସି। ପାନି ହାଡ଼େ ଭରା ଚାଲିଛେ। ଓହୋ, ମସ୍ତ ଲାଗୁଛେ। ଗରମ ଦିନ ଫ୍ୟାନ୍ ତଲେ, କୁଲର୍ ତଲେ ବସଲେ ବହୁତ ବଢ଼ିଆ ଲାଗ୍ସି, ମଜା ଲାଗ୍ସି, ପୁରା ହାଇ ଲାଗି ଯାଉଛେ। ତେଲ୍ ଟିକେ ଲଗାମି ଟିକେ, ଆମର୍ ନନ୍ଦ କହିମି ଟିକେ ତେଲ୍ ଲଗେଇ ଦିଅ ମତେ ବୋଲିକରି। ଗୋଟେ ଉଡୁଛେ ତେଲ୍ ପୁରା। ଆଉ କାଲକେ ଆମେ ମେଲା ବୁଲି ଯାଇଥିଲୁ, ବହୁତ ମଜା ଲାଗଲା। ମୁଇଁ ଭିଡ଼ିଓ ନେଇ ବନେଇନ, ସବୁବେଲେ କାଣା ମେଲା ମେଲାର ଦେଖାମି ବୋଲିକରି ନେଇ ବନେଇ କିଛି ନି। କପଡ଼ା ଲତା ସବୁ ଗଦେଇ ଦେଇଛି, ଏ ଟିକେ ସଜେଇ ସୁଜା ଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ପାନି ଆସୁଛେ ତାହେଲେ, ପାନି ଲାଗି ମୁଇଁ ଜଗିଛେଁ ଏଇଟା। ପାନି ଭର୍ତ୍ତି ହେଇଗଲା ପରେ କର୍ମି। ମିଟୁ ଦେଖ ତ, କେତେ ଖରାରେ ଆମର ମିଟୁ।
ମିଟୁ, ମିଟୁ, ମିଟୁ। ମିଟୁ ଆମର୍ ଭାତ ଯଦି ଲେଟ୍ ଦେବ, ଭାତକେ ପକେଇ ଦେସି ଜାନିଛ। ଆମର୍ ମିଟୁର ଏନ୍ତା ମିଟୁ କେନ ନେଇଥିବେ, ଯଦି ତାଙ୍କୁ ଭାତ ଦେଇଥିବ ନା, ନାଇଁ ଟିକେ ଲେଟ୍ ହେଇଯିବା ବୋଲେ ପୁରା ତୁରନ୍ତ ହିଁ ଭାତକେ ପକେଇ ଦେସନ୍ ପୁରା। ଖରାବେଲ ଟାଇମ୍, ଆମର ହଜବେଣ୍ଡ ତ ଏଛେନ୍ ଡ୍ୟୁଟି ଯାଇଛନ୍। ତାଙ୍କର ଆସ୍ବା ଆସ୍ବା 5, 5:30 ହେଇଯିବା। ଆଉ ମୁଇଁ ଘରେ ଏକଲା ଏକଲା ଶୋଇଥିମି। ସବୁ କାମ ବୁତା ଏଛେନ୍ ଖତମ୍ ହେଇଗଲା। ତାପରେ ଏଛେନ୍ 5 ବଜେ ତ ଟିକେ ଏଛେନ୍ ରେଷ୍ଟ। ତାପରେ ଧୂପ ଫୂପ ସନ୍ଧ୍ୟା ସନ୍ଧ୍ୟା ଦେଲା ପରେ ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ ହେବା। କାଣା ସୋଲେ ରନ୍ଧାବଢ଼ା ଦେଖାମି, କିଛି ଗୋଟେ ଭଲ୍ ରାନ୍ଧିଲେ ଦେଖାଲେ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ବୋରିଂ ଲାଗୁଥିବା ତ ପାନି ବି ଭର୍ତ୍ତି ହେଇଗଲାନ। ପାଏନ୍ ଟିକେ ଗାମଲାରେ ପାନି ଭରିଦେମା, ଗାମଲାରେ ପାନି ଭରିଦେମା। ପାନି ଟିକେ ଭରି ଭୁରା ଦେଲେ କାମ ଖତମ ହେଇଯିବା। ଆରୁ କାଁ କର୍ମା, ସବୁଦିନ ଇଟା ହିଁ କାମ, ବର୍ତନ ଧୁଅ, ପାଏନ୍ ଭର, ଏଇଟା ମାନେ ହିଁ ସବୁଦିନର କାମ ଆଏ। ତ ଗାମଲା ବି ଭର୍ତ୍ତି ହେଇଗଲାନ। ଏଥିରେ ପାନି ଆମେ ସବୁ ଫ୍ରିଜରେ ଭରିଦେଲିନ। ଏଛେନ୍ ପାନି ଟିକେ ବି ଗରମ ପାନି ପିଇ ନି ହଉଛେ, ପୁରା ଥଣ୍ଡା ଥଣ୍ଡା ପାନି ହିଁ ମାନେ ପିଇଲେ ଭଲ୍ ଲାଗୁଛେ। ତ ପାନି ଆମର୍ ବନ୍ଦ ହେଇଗଲା। ଚલો, ବନ୍ଦ ବାନ୍ଦ ସବୁଆଡ଼େ କରିଦେସି ଟିକେ, ତାପରେ ଟିକେ ରେଷ୍ଟ କର୍ମା। ତାପରେ ସଞ୍ଜେ ଆପଣମାନଙ୍କ ସାଙ୍ଗେ କଥା ହେମା। ନିନ୍ଦ ଲାଗଲାନୁ। ସବୁ କାମ ଖତମ। ଏଛେନ୍ କିଚେନ୍ ଘରର୍ ଲାଇଟ୍ ଟିକେ ବନ୍ଦ କରିଦେମା। ଭାତର୍ ପାନି ବସେଇ ଦିଆ ହେଇଯାଇଛେ। ଚଲୋ। ଭାତର୍ ପାନି ବସେଇ ଦିଆ ହେଇଥିସି କି ପରେ ଯିଏ ଅନ୍ କରାହେବା 5 ବଜେ ଆଡ଼େ ଭାତ ରାନ୍ଧବା ଲାଗି। ଚଲୋ।
ଇଟା ଏଛେନ୍ ମୁଇଁ କାମ୍ ବୁତା ସର୍ଲା ସବୁ, ଆରୁ ଇଟା ଆସ୍ନି, ଟିକେ ତେଲ୍ ଲଗେଇ ଦିଅ ମୋର୍ ନନ୍ଦକେ କହେନି। ଇଟା ମୋର୍ ନନ୍ଦ ବଢ଼ିଆ ତେଲ୍ ଲଗାସନ୍, ମାନେ ତେଲ୍ ଲଗେଇ ଟିକେ କରି କୁରା ଦିଅ ବେଲେ ହେଟା କେତେ ଇଏ ହେଇକି ଲଗଉଛନ୍, ପୁରା ବାଲ୍କେ ପୁତ୍କି ପୁତ୍କା ଦଉଥାନ୍। ବହୁତ ଆରାମ ଲାଗୁଥିଲା, କାଁ କରି ମୁଡ଼୍ ବି ଟିକେ ମୋର୍ ଟିକେ ଦରଦ୍ ଦଉଥିଲା, ତ ହେଥିର୍ ଲାଗି। ଏଇଟା 2 କେତେ ବାଜୁଛେ, 4 ବାଜୁଛେ।
ତ ଏଟା ଏଛେନ୍ ଟିଭି ବି ଚାଲିଛେ। ଏଟା ମୋର୍ ନନ୍ଦର ସାଙ୍ଗ ଆସିଛନ୍, ଯିବା ନେତାଲି ଅଛନ୍, ଓହ୍ଲିଛନ୍, ତ ଦେଖି ମୋବାଇଲ୍ ଦେଖୁଛନ୍ ଓହ୍ଲି କରି। ଆଉ ଏଟା ଆମେ ଗାନା ଲଗା ହେଇଥିଲା ବୋଲେ ଗାନା ଏଟା ଶୁନି ଶୁନି ଏଟା ଲଗଉଥିଲେ। ଏଟା ତେଲ୍ ଲଗେଇ ଦଉଥିଲେ। ବଢ଼ିଆ ତେଲ୍ ଲଗଉଛନ୍। ଟିକେ ଖାଁସି ହେଇଯାଇଛେ ଟିକେ ଥଣ୍ଡା ପାନି ପିଇ ପିଇ କରି, ଏତେ ବି ନାଇଁ ଖାଁସି ହେବାର୍। ତ ଏଇଟା ମୁଇଁ ଦୁଇ ଜଣ ବକର୍ ବକର୍ ହେଇକରି, ମୋର୍ ନନ୍ଦ ଆର୍ ମୁଇଁ କରି ଏଇଟା ତେଲ୍ ଲଗଉଛନ୍। ଏଇଟା ମତେ କିଏ ଗୋଟେ ତେଲ୍ ଲଗେଇଦେଲେ ବହୁତ ଭଲ୍ ଲାଗ୍ସି। ଆର୍ କେତେ ଦିନ ହେଲା ମୁଇଁ ତେଲ୍ ବି ନାଇଁ ଲଗେଇଥିନି ପୁରା, ମାନେ ନବରାତ୍ରି କହେସି, ପୂଜା ପାଠ ଇ ସବୁରେ ନେଇ ଲଗେଇ ହେସି, ଇଆଡ଼େ ସିଆଡ଼େ ଯିବାର୍ ହେଇଯାଉଛେ ବୋଲେ ନେଇ ଲଗେଇ ହେସି। ତ ଏଇଟା ମୁଇଁ କହେନି, ଫାଇନାଲି ମୁଇଁ ଲଗାମି ତେଲ୍, ନେଇ ଲଗାଲେ ମୋର୍ ମୁଡ଼୍ ପୁରା କେନ୍ତା ଲାଗିଯାଉଛେ। ଆର୍ ଆମର୍ ମାନଙ୍କର୍ ତେଲ୍ ଲଗାବାର୍ ଆଦତ୍ ଅଛେ। ଆର୍ ମୋର୍ ନନ୍ଦ ଗୁଟେ, ସେମାନେ କେବେ ବି ତେଲ୍ ନାଇଁ ଲଗାସନ୍, ହେନ୍ତା ହିଁ ଥିସି। ଯେନ୍ ଦିନ ମୁଡ଼୍ ଦୁଖାବା ସେଦିନ ହିଁ ଲଗାସନ୍। ତ ଏଇଟା ମତେ କହୁଛନ୍, ବହୁତ ତମର୍ ମୁଡ଼େ ଗୋଟେ ବୋତଲ ତେଲ୍ ଖତମ୍ ହେଇଯାଉଛେ। ମୁଇଁ କହେନି କି ହଁ, ହେଇଯାଉ, କାଁ କର୍ମା। ଆଉ ଏନ୍ତା ଲଗାବେ ତେଲ୍ ନା, ପୁରା ପେଚ୍ ପେଚେକେ ଲଗେଇଦେବେ। ଆଉ ଏଟା ଯେନ୍ଟା କହେଲେ କରସନ୍ ଆମ ନନ୍ଦ। ଆଉ ବହୁତ ବଢ଼ିଆ ଅନ୍ ଏମାନେ ବି ଅନ୍। ଆରୁ ଏଟା କେତେ ମସ୍ତ ଗୋଟେ ଗୋଟେ କରି ତେଲ୍ ଲଗଉଛନ୍ ବାଲ୍କେ ଇଏ କରି କରି। ଲେକିନ୍ ସବୁ କରବେ, ଲେକିନ୍ ଲଟକା ନାଇଁ ଛଡ଼ାସନ୍। ତ ଏଟା ଆମେ କଥାବାର୍ତ୍ତା ହେଇ ହେଇ କରି ଏଇଟା ଆମେ ତେଲ୍ ତୁଲି ଲଗେଇ ଲୁଗା କରିକିନା ବେନି ବୁନା ଗୋଟେ ପାର୍ମି। ତାପରେ ଟିକେ ଓହ୍ଲିମି। ଆଉ ଏଟା ମୋର୍ ନନ୍ଦ ଏଟା ବୋଲଲେ କି ମତେ ବହୁତ ଛେକି କରି ବସ, କାଁ କରି ତ ସେମାନଙ୍କୁ କହେସନ୍ କି ମୁଇଁ ଏନ୍ତି ଅବସ୍ଥା ଥିଲେ ନା ମତେ ଭିଡ଼ିଓକେ ନେଇ ଆନବ ବୋଲସନ୍। ବୋଲେ ମୁଇଁ କହେସି କି କିଛି ନାଇଁ ହୁଏ, କାଁ ହେବା ବୋଲବେ କି ଛୁଆ ଗୁଟେ ଆନ୍ ବୋଲିକରି। ଏଇଟା ମୋର୍ ନନ୍ଦ +2 ପଢ଼ୁଛନ୍। ତ ନେ। ଏଇଟା ତାଙ୍କର୍ ସାଙ୍ଗ ଆସିଥିଲେ, ତାଙ୍କର୍ ମୋବାଇଲରେ କାଣା ପ୍ରୋବ୍ଲେମ୍ ହେଲା ବୋଲେ ଏଇଟା ଆମେ ଠିକ୍ କରୁଥିଲେ। ଆଉ ଏଇଟା ତେଲ୍ ଲଗଉଛନ୍ ଯେ କୁହନି ନ, କେତେ ନାଟକ କରି କରି ପୁରା ବାଲ୍ ଘିଚି ପୁତକି କରି ତେଲ୍ ଲଗଉଛନ୍। ବୋଲଛନ୍, ବହୁତ ତୁମେ ମତେ ଏଛେନ୍ ନାଇଁ କରି ମତେ ଡିଷ୍ଟର୍ବ କରୁଛ ନା, ରୁହ ତମର୍ ବାଲ୍ ବୁଡ଼ିକେ ମୁଇଁ କାଣା କରୁଛେଁ ବୋଲିକରି ଯାହା ହାଲତ ବିଗଡ଼େଇ ଦଉଥନ୍ ମୋର୍ ବାଲ୍ର। ଦେଖ, ମୁଇଁ ତାହାକୁ କେନ୍ତା କରୁଛେଁ, ମାନେ ତାହାକୁ ମତେ ଏନ୍ତା କରବାର୍। ଦେଖ, କେନ୍ତା ବାଲ୍ ମୋର୍ କେନ୍ତା ପୁତକି ପୁତକା ଦଉଛନ୍। ଏନ୍ତା ହିଁ ଆମେ ଯେତେବେଲେ ବି କିଛି ବି ମସ୍ତି କର୍ମା ଥିଲେ, କିଛି ମଜା କରବାର୍ ଥିଲେ, ଏନ୍ତା ହିଁ ହଉଥିସୁଁ। ଆଉ 4 ବାଜୁଛେ ନା, ତାହାକୁ ବି ଟିକେ ଝୁମରା ଲାଗଲାନ ନା, ହେଇଥିର୍ ଲାଗି ବୋଲୁଛନ୍ ବହୁତ ଆମେ ମତେ ନିଦ ଲାଗଲା ଟାଇମ୍ରେ ମତେ ତେଲ୍ ଲଗାଉଛେ। ଦେଖ, କେନ୍ତା ଉତ୍ପାତ ହଉଛନ୍, ମୋର୍ ବାଲ୍ କେନ୍ତା କରୁଛନ୍, ପୁରା ଘିଚିକରି ଫିକିଦେବେ ସାୟଦ୍ ଲାଗୁଛେ ପୁରା ଏଇଟା। ଫିର୍ ବି ମତେ ବହୁତ ହାଇ ଲାଗୁଥିଲା, ଆରାମ ଲାଗୁଥିଲା। ମୁଡ଼୍ ଦରଜ ଦଉଥିଲା ନା, ତ ମତେ ବହୁତ ହି ଆରାମ ଲାଗୁଥିଲା। ତ ମତେ କହୁଛନ୍ କି ତମକୁ ମୁଇଁ ଏତେ ଇଏ କରୁଛେଁ, ତମକୁ ଇରିଟେଟ୍ ନାଇଁ ଲାଗ୍ବା, ତୁମେ କହୁଛ ଆରାମ ଲାଗୁଛେ। ମୁଇଁ କହିନି, ହଁ, ମୋର୍ ମୁଡ଼୍ ଦୁଖାଉଛେ, ମତେ ବହୁତ ହି ଆରାମ ଲାଗୁଛେ। ମୋର୍ ଭିଡ଼ିଓକେ ଦେଖ ଆରୁ ଏନ୍ଜୟ କର ହେଲା, ଆମର୍ ପାଗଲି ଟୁକେଲ୍କେ ଦେଖ। ଇଟା ଏଛେନ୍ ସନ୍ଧ୍ୟା ଟାଇମ୍, ଦାଲ୍ ବସା ହେଇଯାଇଥିଲାନ ଭାତ୍ ହେଇକରି। ଇଟା ଆଜି ଖଡ଼ା ବାଲା ଦାଲ୍ ବନା ହଉଛେ। ତ ଏଇଟା ମୁଇଁ କେନ୍ତା ବନାମି ଆପଣମାନଙ୍କୁ ମୁଇଁ ଦେଖଉଛେ। ଏଇଟା ମୁଇଁ ମସଲାରେ ଭାଜ୍ମି। ତ ଏଇଟା ଏଛେନ୍ ଅଦା ଲେସୁନ୍ ଏଇଟା ମୁଇଁ ଶିଲେ ହିଁ ବାଟିଦେମି ଟିକେ ଆଏ, କେତେ ବେଶୀ ଟାଇମ୍ ନାଇଁ ଲାଗେ। ତ ଶିଲେ ବାଟିଦେମି ବୋଲେ ଏଇଟା ଛିଲୁଛେଁ। ଆଉ ଆଜି ମୁଇଁ ମସଲା ବାଲା ଦାଲ୍ ବନାମି। ଏନ୍ତା ଦାଲିରେ ଖଡ଼ା ଦେଇକରି ମସଲାରେ ଭାଜିଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଏନ୍ତା କରିକିନା ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ବା। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ହିଁ ପୁରା ବତେଇ ଦଉଛେଁ କି କେନ୍ତା କେନ୍ତା ମୁଇଁ ଏଟା ବନାମି। କିଛି ବି ନେଇ, ଅଦା ଲେସୁନ୍ ପେଷ୍ଟ, ଯେତ୍କି ଜିରା ଆଉ ମିର୍ଚା ପାଉଡ଼ର, ଇ ସବୁ ମସଲା ଯେନ୍ତା ଦିଆଯାଏସି, ଏସବୁ ଦେବେ ଆପଣ। ପୁରା ପିଆଜ ଦେଇକି ପୁରା ଭଲସେ ପୁରା ମସଲାକେ ଭାଜବେ, ତାପରେ ଦାଲ୍ ବନାବେ। ଏଇଟା ଲେସୁନ୍କେ ଟିକେ ଭଲ୍।
ଆଉ ଆଜି ମୁଇଁ ଦାଲ୍ ଛୁଙ୍କ୍ ଦେମି। ଆଜି ବନେଇଛେ ଖଡ଼ା ଦାଲ୍, ଖଡ଼ା ଦାଲିରେ ଖଡ଼ା ମିଶା ହେଇଛେ, ଖଡ଼ା ବାଲା ଦାଲ୍ ବନା ହେଇଛେ। ତ ଏଇଟା ମୁଇଁ ମସଲାରେ ଭାଜ୍ମି, କଢ଼େଇ ବସାନିନ। ଆରୁ ଏଟା କେନ୍ତା ମାନେ ଆପଣମାନେ ବି ତ ଜାନିଥିବେ ରେସିପି କେନ୍ତା ବନସି ଏ, ତ ଆପଣମାନେ ବି ବନେଇକରି ଦେଖିବେ। ଆଉ ମୋର୍ ମୁଡ଼େ କେନ୍ତା ନା ବହୁତ ଉଖେନ୍ ହେଇଯାଇଛେ, ସବୁବେଲେ ଖାଲି ମୁଡ଼୍ ଖୁଜଉଥିସି ନ। ଆର୍ ଆଜ୍ ଦେଖ, ତେଲ୍ ପୁରା ପେଚ୍ ପେଚାକ ଲଗେଇ ଦେଇଛେ, ପୁରା ମୁଡ଼୍ ପୁରା କେନ୍ତା ଲାଗୁଥିଲା ପୁରା। କେତେ ଦିନ ହେଲା ତେଲ୍ ନାଇଁ ଲଗେଇଥିନି ଯେ ତେଲ୍ ଲଗେଇ ଦେଇଛେଁ। ଆର୍ ମୋର୍ ହଜବେଣ୍ଡ ଡ୍ୟୁଟିରୁ ଆସ୍ଲେ ଆର୍ ଫେର୍ ବୁଲି ଯାଇଛନ୍। ତାଙ୍କର୍ ବି ଟିକେ ମତଲବ ପୁରା ସୁସ୍ଥ ନାଇଁ ହେବାର୍ ତାଲି, ତ ଫିର୍ ବି ବହୁତ ସୁସ୍ଥ ଅଛନ୍ ଆଗର ଅପେକ୍ଷା, ବହୁତ ପଡ଼ିଥିଲେ। ତ ଆମେ ଇ ଗୁରୁବାର ଦିନ ଆମେ ଯାଉଛୁଁ, ମାନେ ଗୋଟେ ଆମର୍ ପାଖର୍ ଘରର୍ ଆଣ୍ଟି ଘରର୍ ତାଙ୍କର୍ ଝିଅର୍ ନିର୍ବନ୍ଧ ଅଛେ, ତ ଆମେ ଗୁରୁବାର ଦିନଟା ଯିବାର୍ ଅଛେ। ତ ସେଥିର୍ ତିଆରି ବି ଚାଲିଛେ। ତିଆରି ବୋଲେ କାଣା, ମଙ୍ଗଳବାର ବୁଧବାର 2 ଦିନ ଅଛେ ଟାଇମ୍। ତ ଆଜି ତ ଦିନ ପାର ହିଁ ହେଇଗଲା। ତ କେନ୍ ଜାଗାକେ ଯିବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି ନା। ଆଉ ଖରା ଦିନେ ତ ମୋର୍ ଶାଶ୍‌କେ ତ କେନ୍ ଆଡ଼େ ବୁଲି ଯିବାର୍ ଆଇବାର୍ ବେଲେ ବହୁତ କଷ୍ଟ ତାଙ୍କୁ ଗରମ ବିଲକୁଲ ବରଦାସ୍ତ ନାଇଁ ହେସି। ତ ଏଇଟା ଚଲୋ, ତେଲ୍ ଗରମ ହେଇଗଲାନ, ଜଲ୍ଦି ଜଲ୍ଦି ପିଆଜ କାଟିଦେସି।
ଏଛେନ୍ ମୁଇଁ ପିଆଜକେ ଡାଲିଦେନି, ତେଲ୍ ଗରମ ହେଇଗଲା, ପିଆଜକେ ଏଛେନ୍ ଡାଲିଦେନି। ପିଆଜକେ ପୁରା ଲାଲ୍ କରି ପୁରା ଏଟା ଭାଜିଦେମି ପିଆଜକେ। ତାପରେ ଏଇଟା ମୁଇଁ ଅଦା ଲସୁନ୍ ପେଷ୍ଟ, ମିର୍ଚା ଗୁଣ୍ଡା, ଜିରା ପାଉଡ଼ର ଆଉ ଯାହା ବି ସବୁ ମସଲା ମାନେ ସବୁଟା ଗୁଣ୍ଡା ମସଲା ମାନେ ସବୁ ଦେଇଦେନି। ଆଉ ଏଟା ପୁରା ଟିକେ ଭଲସେ, ମତଲବ ଭଲସେ ଟିକେ ମସଲାକେ ଟିକେ ପୁରା ଭାଜି ଦେବାର୍ ଅଛେ, ନାଇଁ ତ ମସଲା ଭଲ୍ ନାଇଁ ଲାଗେ, ମସଲା ମସଲା ଲାଗ୍ବା। ମାନେ ଟିକେ ଭଲସେ ଏଟାକେ ପୁରା ତେଲ୍ ଉପର୍ ତକ୍ ଉଫଲି ଆଇବାର୍ ତକ୍ ପୁରା ଲାଲ୍ କରି ଭଜା ହେବା। ତାପରେ ଏଇଟା ଏଛେନ୍ ନୁନ୍ ଡାଲମା। ନୁନ୍ ଯେନ୍ ଚିଜ୍ରେ ବି ନୁନ୍ ଟିକେ ନି ଦେଲେ ଭଲ୍ ହିଁ ନାଇଁ ଲାଗ୍ସି। ଡାଲିରେ ନୁନ୍ ଦେଇଥିନି, ହେଲେ ବି ମସଲାରେ ଟିକେ ନୁନ୍ ଦେଲେ ଟିକେ ନୁନ୍ ଭେଦ୍ସି ଆଏ। ତ ଏଇଟା ମୁଇଁ ଟିକେ ହାଲକା ସା ନୁନ୍ ଦେଇଦେମି, ବେଶୀ ବି ନାଇଁ ଦିଏ, କମ୍ ଦେମି। ଗୋଟେ ହାତେ ମୋବାଇଲ୍ ଧରିଛେଁ ବେଲେ ଗୋଟେ ହାତେ ଖୋଲୁଛେଁ ବେଲେ ମୁଁ ନୁନ୍ଟା ଖୋଲି ନାଇଁ ହଉଛେ। ଏଇଟା ଦେଖ, ହାଲକା ସା, ବେଶୀ ନାଇଁ, ତାଙ୍କ ଡାଲିରେ ତ ନୁନ୍ ଦିଆ ହେଇକରି ସିଝା ହେଇଛେ। ତ ମସଲାରେ ଟିକେ ନୁନ୍ ଦେଲେ ଟିକେ ମସଲାରେ ଟିକେ ନୁନ୍ ଭେଦବା। ତ ଏଇଟା ଏଛେନ୍ ପାନି ଟିକେ ଦେଇ ଦଉଛେ, ତାଙ୍କର୍ ତଲି ଲାଗି ଯାଉଛେ ନା, ତ ହେଇଥିର୍ ଲାଗି ଟିକେ ପାନି ଟିକେ ଦେଇ ଦେଇକରି ପୁରା ଏଇଟା ପୁରା ଭଲ୍ସେ ପୁରା ଲାଲ୍ କରି ପୁରା ମସଲାକେ ଭାଜବାର୍ ଅଛେ, ଯେ କି ତାର୍ କଲର୍ ଆସବାର୍ ତକ୍। ତାପରେ ସେଟାକେ ମୁଇଁ ପୁରା ଭାଜି ଦେନିନ। ଭଲସେ ଭାଜି ଭୁଜା ଦେଇକରି ଗରମ ବି କେନ୍ତା ଲାଗୁଛେ ପୁରା। ଆର୍ ମୁଇଁ କିଛି ବି ରାନ୍ଧା ରୁନ୍ଧି କରୁଥିମି ନା, ମୋର୍ ନାକ୍ ଖାଲି ଖୁଜଉଥିବା ନ ସବୁବେଲେ ଖାଲି। ତ ଏଇଟା ଏଛେନ୍ କେତେ ସୋସ୍ ଲାଗୁଛେ, ଗରମ ଦିନେ ଖାଲି ସୋସ୍ ଲାଗୁଥିସି ନ। ଏଟା ଫ୍ରିଜରେ ପାନି ରଖା ହେଇଛେ, ଫ୍ରିଜରୁ କାଢ଼ି କାଢ଼ି ପିଉଛୁଁ, ହେଇଥିଲାଗି ତ ତଣ୍ଟି ଫଣ୍ଟି ଦୁଖି ଯାଉଛେ। କାଁ କରବ, ଗରମ ପାନି ମାନେ ପିଇବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଥଣ୍ଡା ପାନି ପିଇଲେ ହିଁ ଟିକେ ହାଇ ଲାଗୁଛେ ପୁରା। ଆଉ ଗରମ ବି କେନ୍ତା ଲାଗୁଛେ ନା ପୁରା ଗରମ, ମାନେ ଗରମ ମାସେ ଗରମ ଲାଗ୍ବା ହିଁ ଯେ, ଲେକିନ୍ ଟିକେ ଗରମ ବି ଲାଗୁଛେ। ରୋଷେଇ ଘରେ ରାନ୍ଧଲା ବେଲେ ସବୁଆଡ଼ୁ ମତଲବ ଯେନ୍ ଗ୍ୟାସ୍ ଚୁଲ୍ହା ଏସବୁ ଜଲୁଥିସି, ତାର୍ ଭାପରେ ପୁରା କିଚେନ୍ ଘର୍ ପୁରା ଗରମ ଥିସି ପୁରା। ତ ଏଟା ମୁଇଁ ଏଟା ମସଲା ଟିକେ ଭଲସେ ଲାଲ୍ ହେବାର୍ ତକ୍ ଭାଜି ଦଉଛେ। ତାପରେ ମୁଇଁ ଦାଲ୍କେ ଡାଲମି। ଏଇଟା ହଉଛେ ବଡ଼ି, ଆମେ ପଖାଲ୍ ବଡ଼ି ଏଇଟା ବନା ହେଇଥିଲା। ଏଇଟା ମୋର୍ ନନ୍ଦର ସାଙ୍ଗ ଗୋଟେ ଏଇଟା ପୁଇ ଶାଗ୍ ଆନି ଦେଇଥିଲେ। ତ ଏଇଟା ମୁଇଁ କାଢ଼ିଥିନି ଭାଜବାର୍ ଲାଗି, ତ ଏଇଟା ମୁଇଁ ରଖିଦଉଛେ ଉପରେ। ବହୁତ ଟେଷ୍ଟି, ଆପଣମାନେ ବି ପଖାଲରେ ଏନ୍ତା ବନେଇ ଦେଖିବେ। ତ ଆପଣମାନଙ୍କୁ ଯଦି ବନାବାର ଇଚ୍ଛା ହୁଏ ତ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ କହିବେ ବୋଇଲେ ମୁଇଁ ଆପଣମାନଙ୍କୁ ବତାମି। ଆରୁ ନାଇଁ ତ ତାର୍ ଗୋଟେ ବ୍ଲଗିଂ ମୁଇଁ ଗୋଟେ ଦିନ ଦେମି। ତ ଏଇଟା ମୁଇଁ ମସଲାକେ ଡାଲିରେ ଡାଲି ଦେନିନ। ଦେଖ, ଡାଲିର କଲର୍ ଦେଖ କେନ୍ତା ବହୁତ ବଢ଼ିଆ ଲାଗୁଛେ ପୁରା। ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ମାନେ ଆପଣମାନେ ହେନ୍ତି ବି ଖାଲି ଦାଲ୍ ଭାତ ହିଁ ଖାଇଦେବେ, ଏତେ ବଢ଼ିଆ ଲାଗୁଥିଲା ଯେ ଆପଣମାନେ।
ବହୁତ ଗରମ ଲାଗୁଛେ ପୁରା। ଦାଲରେ ମସଲା ଡାଲିଦେଲି, ଆଉ ଏଇଟା ଟିକେ ବସେଇ ଦେଇଛି, ଟିକେ ଡବକି ଯାଉ। ଡବକି ଗଲା ପରେ ଦେଲେ ଖଡ଼ା ବାଲା ଦାଲ ବନାବେ, ବହୁତ ଭଲ ଲାଗ୍ସି। ଦାଲ ଦାଲ୍ ପୁରା ସିଝି ଆସୁଥିବା, ରାହାଡ଼ ଦାଲ୍ ପୁରା ସିଝି ଆସୁଥିବା, ତାପରେ ଖଡ଼ାକେ ଡାଲବେ। ଖଡ଼ା ପୁରା ଗିଲଗିଲା ନାଇଁ କରବେ, ଯେନ୍ଟାକି ଟିକେ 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 ଟାଣ୍ ଥିବା। ତାପରେ ଦାଲ୍ ହେଇ ଆଇଲା ବେଲକେ ଖଡ଼ାଟା ଦେଇଦେବେ। ଟିକେ ଟପକିଲା ପରେ ତାହାକେ ଉତରେଇ ଦେଇକରି ଅଦା ଲସୁନ ପେଷ୍ଟ, ଜିରା ପାଉଡ଼ର ସବୁ, ମିର୍ଚା ଗୁଣ୍ଡା ସବୁ ଦେଇକରି, ପୁରା ପିଆଜ ଦେଇକରି ପୁରା ଭାଜି କରି ମସଲାଟାକେ ଦାଲିରେ ଡାଲିକି ଟିକେ ଡବକେଇ ଦେବେ। ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏନ୍ତା ବନେଇକରି ଦେଖିବେ, କେନ୍ତା ଲାଗୁଛେ ବତାବେ, କମେଣ୍ଟ ଦ୍ୱାରା ମୋତେ ବତାବେ। ଅଧିକାଂଶ ଆମର ଘରେ ଖଡ଼ାକେ ଯଦି ଏମିତି ଖାଇବାର ଥିଲେ ମାନେ ଏନ୍ତା କରାହେସି। ତ ଭିଡ଼ିଓରେ ବନେଇ ରହନ୍। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଜି ରାନ୍ଧବାର୍ ମୋର ହେଲା ଭାତ ହେଇଗଲାନ, ଭାତ ରାନ୍ଧି ଦେଇଛନ୍। ଆଉ ଏଟା ଖଡ଼ା ବାଲା ଦାଲ ଆଉ ବଡ଼ି ଟମାଟର ଭଜା ହେବା। ଗରମରେ ଏତେ କିଛି ବନାବାର ବି ମନ ନି କରବାର୍। ପୁରା ଗରମ କେନ୍ତା ଲାଗୁଛେ, ବହୁତ ଜୋରସେ ଗରମ ଲାଗୁଛେ ଆଉ ରୋଷେଇ ଘରେ ରହି ନି ହଉଛେ। ତ ହେଥିର୍ଲାଗି ସାଦା ସିମ୍ପଲ୍ ଖାନା। ଆଉ ସକାଲେ ତ ଚନା ଆଲୁ ବନା ହେଇଥିଲା ଆଉ ଶାଗ୍ ଭଜା ହେଇଥିଲା ଆଉ ଯେନ୍ ପାପଡ଼ ଛନା ହେଇଥିଲା, ତ ହେଟା ଖାଇ ଦେଇଥିନୁ। ଆଉ ଏଛେନ୍ ଏତେ କିଛି ନି ରନ୍ଧା ହେବା। ଦାଲ ମସଲା ବାଲା ଖଡ଼ା ଦାଲ ବନା ହେଲା ଆଉ ଟମାଟର ବଡ଼ିକେ ଭଜା ହେବା, ମତଲବ ଲଟପଟ ଟାଇପ୍ର, ଆଉ ହେଟା ହିଁ ଖିଆଯିବା। ଆଜି ଏତ୍କି ହିଁ ଆମର୍ ଖାନା ବନିଛେ। ଆଉ ଗରମରେ କାଣା ଏତେ ବନେଇକରି ଖାଇବ? ଆର୍ ଗରମରେ ତ କିଏ ରୁଟି ଖାଇବାର ପସନ୍ଦ ନାଇଁ କରବ, ନାଇହେଲେ ଆମର୍ ଥଣ୍ଡା ଦିନେ ନିହାତି ପୁରା ରୁଟି ବନା ହଉଥିଲା। ମତେ ଫେର୍ ଖାଲି ଫ୍ରିଜର ପାନି କାଢ଼ି କାଢ଼ି ଖାଲି ପିଉଛେନ ଆର୍ ସୁଁ ସୁଁ ହଉଛେନ।
ଯାଇଥିଲେ, ବୁଲି ଯାଇଥିଲେ, ଏଟା ଆଇଲେ। ଆର୍ ଏଇଟା ମୁଇଁ କିଚେନ୍ ଘରର୍ ଇଆଡ଼େ ରୁମ୍ରେ ଇନୁ ବସିଥିନି ବେଲେ ଇନୁ ଆଇକରି ଉଣ୍ଡଲି ଦେଇକରି କଥା ହଉଥିଲେ ସେମାନେ ଫୋନ୍। ତ ମୁଇଁ କହିନି, ଆରୁ କାଁ ହେଲା, ଭଲ୍ ନାଇଁ ଲାଗ୍ବାର୍ କାଏଁ? ମାନେ ତାଙ୍କୁ ସଞ୍ଜ ହେଲେ ଟିକେ କାମ୍ ଉମ୍ରୁ ଆଏସନ୍ ନା, ଟିକେ ମତଲବ ଟିକେ ରିଲାକ୍ସ କଲେ ହିଁ ଭଲ୍ ଲାଗ୍ସି। ତ ଏଟା ମୁଇଁ ଇଆଡ଼େ ଥିନି ବେଲେ ଆଇକରି ଉଣ୍ଡଲି ଥିଲେ ଆର୍ କଥା ହଉଥିଲେ, ତ ମୁଇଁ ବି ଟିକେ ତାଙ୍କର୍ ସାଙ୍ଗେ କଥା ଲାଗୁଥିନି। ଇଟା ଏଛେନ୍ ଆସିଗନି ଆମର୍ ରୁମ୍, ରନ୍ଧାବଢ଼ା ସରିଗଲା। ଆଉ ଏଇଟା ସେ ଆନିଥିଲେ, ହେମାନେ ଫଲ୍ ଉଲ୍ ସବୁ ଆନିଥିଲେ, ଅନାର, ଆପେଲ୍ ସବୁ ଆନିଥିଲେ। ତ ଏଇଟା ମୁଇଁ ଥାଲିରେ କାଢ଼ିକିନା ଏଇଟା ମୁଇଁ ରଖିଦଉଛେଁ। ତ ଏଇଟା କହୁଛନ୍ କି ମୋବାଇଲ୍କେ ଭଲସେ ରଖ, ନାଇହେଲେ ପଡ଼ିଯିବ। କାଁ କରିବି, ଅଧିକାଂଶ ମୋର୍ ମୋବାଇଲ୍ ପଡ଼ି ହିଁ ଯାଉଛେ ଆର୍ ଭାଙ୍ଗି ଯାଉଛେ। ଏଥର ବି କେତେ ଖର୍ଚ୍ଚ ହେଇଗଲା, ପୁରା 2500 3000 ଟଙ୍କା ଖର୍ଚ୍ଚ ହେଇଗଲା। ମୋବାଇଲ୍ର ପୁରା ଡିସପ୍ଲେ ହିଁ ଉଡ଼ି ଯାଇଥିଲା ମୋର୍। ଆରୁ ତ ହେଥିର୍ଲାଗି ଡରି ଡରି କରି ମୋବାଇଲଟାକେ ରଖୁଛେଁ। ତ ଏମାନେ କହୁଛନ୍ ଧ୍ୟାନ ସେ ରଖ। ତ ଏଇଟା ଆପେଲ୍ ଆଉ ଅନାର କରି ଆନିଥିଲେ, ତ ଏଇଟା ରଖି ଦଉଛେଁ, କାଁ ଜରିରେ ରହିଲେ ତ ପଚି ପୁଚା ଯିବା। ଆଉ କଞ୍ଚା ଦେଖିକରି ସବୁ ଡାଲିମ୍ ମାନେ ଅନାର ମାନେ ସବୁ ଆନିଛନ୍। ମାନେ ଯେତେ ବି ଯେ ବୋଲେ କି ମତେ ନେଇ ଲାଲ୍ ଥିବା ଭିତରେ ବୋଲିକି, ଲେକିନ୍ ଲାଲ୍ ଗୁଟେ ବି ନେଇଥିଲା, ସବୁ କଞ୍ଚା କଞ୍ଚା ଥିଲା, ପୁରା ପାଚି ନେଇଥିଲା, ଧଲା ଧଲା ଦିଶୁଥିଲା। ଆଉ ଅଙ୍ଗୁର ଯେନ୍ ଆନିଥିଲେ, ବହୁତ ମିଠା ଥିଲା ଅଙ୍ଗୁରଟା। ମୁଇଁ କହିନି, ଦେଖ, ତମେ ଟିକେ ଖାଇ ଦେଖ ବୋଲିକରି। ଆଉ ବଢ଼ିଆ ଲାଗ୍ସି, ମିଠା ଅଙ୍ଗୁର ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଟା ଆମେ ଦୁଇ ଜଣ ଏଟା ଖାଉଥିନୁ। ମତେ ତ ମିଠା ଅଙ୍ଗୁର ଥିଲେ ମୁଇଁ ଖାଉଥିସିନ, ମତେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ହେନ୍ତିରେ ମତେ ଫଲ୍ ଫ୍ରୁଟ୍ ଖାଇବାର୍ ଲାଗି ବିଲକୁଲ୍ ପସନ୍ଦ ନାଇଁ। ଆର୍ ମୋର୍ ହଜବେଣ୍ଡକେ ବି ପସନ୍ଦ ନାଇଁ, ତାଙ୍କର୍ ଦିହି ଖରାପରୁ ଟିକେ ଟିକେ କମଜୋରି ଟାଇପ୍ର ଅଛନ୍ ଟିକେ, ତ ହେଥିର୍ ଲାଗି ଟିକେ ତାଙ୍କୁ ଜୁସ୍ ଫୁସ୍ ବନେଇ କରି ଦେସି। ତ ଏଇଥିର୍ ଲାଗି, ନାଇଁ ତ ମତେ ତ ବିଲକୁଲ୍ ହିଁ ପସନ୍ଦ ନାଇଁ କିଛି ବି ଫଲ୍ ଉଲ୍ ଖାଇବାର୍। ଅଙ୍ଗୁର ଯଦି ଟିକେ ମିଠା ଲାଗୁଥିବା ତ ଖାଏସି, ନାଇଁ ତ ନାଇଁ। ଆଉ ଟିକେ ତାଙ୍କର୍ ୱିକନେସ୍ର ଲାଗି ହିଁ ସବୁ ତାଙ୍କୁ ଦେବାକେ ପଡ଼ୁଛେ। ତ ଏଇଟା ମୋର୍ ହଜବେଣ୍ଡକେ ମାନେ ଡେଲି ତାଙ୍କର୍ ଖିଆଲ୍ ଯେନ୍ ପୁରା ରଖବାର୍ ପଡ଼ୁଛେ। ତାଙ୍କୁ ମାନେ ତାଙ୍କର୍ ମେଡ଼ିସିନ୍ ପତର୍, ତାଙ୍କର୍ ଗୋଡ଼ ମାଲିସ୍, ତାଙ୍କୁ ପ୍ରୋଟିନ୍ ପାଉଡ଼ର୍, ହର୍ଲିକ୍ସ ସବୁ ତାଙ୍କୁ ଦିଆଯାଉଛି। କାମ୍ ଜଏନ୍ କଲେନ, ଫିର୍ ବି ଟିକେ କମଜୋରି ଟାଇପ୍ର ଅଛନ୍। କାମ୍ର ଏତେ ଭିଡ଼, ମାନେ ଯେନ୍ ନୂଆ କାମ୍ ଜଏନ୍ କରିଛନ୍, ସେ କାମ୍ ବଢ଼ିଆ ଅଛେ ଯେ କି ବସିକରି ସେମାନେ କାଗଜ ପତର୍ ବାଲା କାମ୍ କରବେ। ତ ହେଇଥିର୍ଲାଗି ବୋଲିକରି ଆମେ କହେନୁ, ଆମେ ମନା କରୁଥିନୁ ଏଛେନ୍ ନେଇଯ ବୋଲିକରି। ହେଲେ ସେମାନେ କହିଲେ, ଘରେ ବସିକରି କାଁ କରବି, ଏଛେନ୍ ତ ଭଲ୍ ଲାଗୁଛେ ମତେ, ତ ଗୋଡ଼ ଦୁଖା ଦୁଖି ଆଉ ତ ନେଇ ହେବାର୍, ତ ବସିକରି କାଁ କର୍ମି, ଯାଏସି ହେଲେ ହାଡ଼େ ହେଲେ ମାଇଣ୍ଡ ଫ୍ରି ରହେବା। ଆଉ ଗୁଟେ କଥା, ସତ୍ କଥା କି ଦିହି ଫାନ୍ ଖରାପ୍ ଥିଲେ ମାଇଣ୍ଡଟା ହେନ ହିଁ ରହେସି କି ମୁଇଁ କେବେ ଠିକ୍ ହେମି କାଣା ବୋଲିକରି। ତ ଆମେମାନେ ବି କହେନୁ, ହଉ ଠିକ୍ ଅଛେ, ଯ ତେନେ।
ଯେ ତମକୁ ବି ଭଲ୍ ଲାଗ୍ବା। ତ ସେନ ବେଶୀ ଭିଡ଼୍ କାମ୍ ନେଇନ, ବାସ୍ ଖାଲି ବସିକରି କାଗଜ ପତର୍ ଇଏ କରସନ୍ ଆଉ ଟିକେ କାଗଜ ପତର୍ ମାନେ ଇଆଡ଼େ ସିଆଡ଼େ ନିଆ ଅନା କରସନ୍। ବେଶୀ ମାନେ ଭିଡ଼୍ କାମ୍ ନେଇ ସେ ବୋଲିକରି ଆମେ କହିନୁ ହଉ ଯ। ତ ଏଛେନ୍ ଇଟା ଯଉଛନ୍। ଇଟା ଲଡୁଆ ଆନିଥିଲେ, ମିଠା ବାଲା ଟୋସ୍ ଆଏ, ବଢ଼ିଆ ଲାଗ୍ସି ଇଟା। ଚାଏ ସାଙ୍ଗେ ହଉ କି ହର୍ଲିକ୍ସ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ତ ହେଟା ବି ଆନିଥିଲେ ବେଲେ ଯାଁ ଜିନିଷ୍ ବି ଖାଲି ଚାଣ୍ଟି ଲାଗି ଯାଉଛେ, ମତେ ଗାଲି ଦଉଥିଲେ ଟିକେ ଭଲସେ ରଖତୁ କି ନାଇଁ ବୋଲିକରି। ତ ମୁଇଁ କହେନି କି ମୁଇଁ ତ କାଁ କର୍ମି? ତ ମତେ କହିଲେ ପେପର୍ ଗୁଟେ ହେନ ଲଗେଇଦେ, ତ ନେଇ ଚାଟି ହୁଏ। ତ ମୁଇଁ ହେନ୍ତା ରଖି ଦଉଛେଁ, ତ ଚାଟି ମାନେ କେତେ ହେଇଯାଉଛନ୍ ଆଉ ଚାଟିକେ ଝାଡ଼ି ଝାଡ଼ି କରି ରଖବାକେ ପଡୁଛେ ସବୁଦିନ। ତ ମୁଇଁ ଭାବୁଛେ ପେପର୍ ହିଁ ଟିକେ ହେନ ମାନେ ଢାକନ୍ଟେ ଦେଇକରି ଟାଇଟ୍ ହେଇକି ରହିଲେ ଚାଟି ଚୁଣ୍ଟା ନେଇ ହୁଏ। ତ ଆଜକେ ଏଛେନ୍ ତ ଖରା ଦିନ ଆଏ, ଯାହା ଚିଜ୍ ବି ଟିକେ ରଖ ତ ବେଲେ ହେଟା ତମର୍ ଚାଟି ହେଇଯାଉଛେ। ତ ହେଇଥିରେ ମୁଇଁ ଗାଲି ଶୁନୁଥିସି କି ତୁଇ ଭଲ୍ସେ ନି ରଖ୍ସୁ ବୋଲି କହୁଥିସନ୍। ଯେତେ ବି ଭଲ୍ସେ ରଖ, କାଁ କରବ। ଏଇଟା ସେ ଟୋସ୍ ଆଏ ଆଉ ଭଲ୍ ଲାଗ୍ସି ଟୋସ୍, ଏଇଟା ମିଠା ବାଲା ଟୋସ୍ ଆଏ। ତ ଏଇଟା ମୁଇଁ ରଖି ଦୁଖା ଦଉଛେଁ ସବୁ। ଆଉ ପଡ଼ିଥିଲେ ପଡ଼ିଥିବା ନ, ଏକି ପଟିଆ ରାନ୍ଧା ରୁନ୍ଧି କରି ସାରିନି ଆର୍ ଏଇଟା ଆସିନି ସବୁ ରଖା ରଖି କରୁଛେଁ। ଆଉ ଯେନ୍ ଚିଜ୍ ବି ପଡ଼ିଥିଲେ ପଡ଼ିଥିସି ନା, ତ ମୁଇଁ ଇଆଡ଼େ ସିଆଡ଼େ କାମରେ ବିଜି ଥିଲେ ଇଆଡ଼େ ରହିଯାଏସି। ତ ଏଇଟା ରାତି କେତେ 9:30 10ଟା ହଉଛେ। ତ ସବୁ ଏଇଟା ସାଫ ସୁତର କରି ମୁଇଁ ସବୁ ରଖି ଦଉଛେଁ, ସବୁ ସଙ୍କଲି ବେଟି କରି ଯାହା ଜାନିଛନ୍, ନାଇଁ ତ ହେମାନେ ହିଁ ମତେ ଗାଇଲ୍ ଦେବେ, ବୋଲବେ କି ତୁଇ ଯେନ୍ ଚିଜ୍କେ ବି ହେନ ପକେଇ ରଖୁଛୁ, ଠିକ୍ ସେ ନେଇ ରଖୁଛୁ ବୋଲିକରି। ତ ଏଟା ଟାଇମ୍ ଅଛେ ତ ରଖିଦେସି, ଫିର୍ ତ ଖାଇବା ପିଇବା ଟାଇମ୍ ହେଇଯିବା। ତ ଏଟା ତ ସେ ଆମର୍ ପାଖର୍ ଘରେ ଜଣେ କାର୍ଡ଼ ଦେଇଥିଲେ, ବିହାରୀ ଘର ଆଉନ୍। ତ ହେଟା ମୁଇଁ ଟିକେ ଦେଖୁଥିନି କାର୍ଡ଼। ଦେଖ, ବେଗ୍ ଏନ୍ତା ପୁରା ଛପେଇଛନ୍ ସେ କାର୍ଡ଼କେ ପୁରା। ଦେଖ, ଏନ୍ତା ହ୍ୟାଣ୍ଡେଲ୍ ଧରବାର୍ ଅଛେ। ତ ଏଇଟା କାଁ ନାଁ ଠିକ୍ ପଢ଼ି ହଉଥିଲା ଯେ ଟିକେ ମାନେ ଇଏ କରି ଲେଖିଥିଲେ ବୋଇଲେ ଏଇଟା ଦେଖୁଥିନି ବୋଲେ ଏଇଟା ଦେଖଉଥିନି, ଏଇଟା ଦେଖ କେନ୍ତା ଲେଖା ହେଇଛେ ବୋଲିକରି। ଆଉ ବଢ଼ିଆ ଏଇଟା ମସ୍ତ ଏନ୍ତା ଧରିକିନା ତୁମେ ଏଇଟା ତମେ କାର୍ଡ଼ ଇଏ କରବ। କେତେ ପ୍ରକାର ଡିଜାଇନର କାର୍ଡ଼ ମାନେ ବାହାରୁଛେ। ଆଉ ଏଇଟା ପାର୍ଟି ଅଛି ଆମର, 27 ତାରିଖ ପାର୍ଟି ଅଛି। ଆମେ 27 ତାରିଖ ଏଇଟା ପାର୍ଟି ଖାଇମୁ ଆଉ 28 ତାରିଖ ଆମେ ଶିରିଡ଼ି ବାହାରିମୁ। ମହାରାଷ୍ଟ୍ର ମୁମ୍ବାଇ ଆଡ଼େ ପଡ଼୍ସି ଆଏ। ତ ଏଇଟା ମୁଇଁ କହୁଥିନି କେତେ ବଢ଼ିଆ, ବୁଧବାର ଦିନ ଏଇଟା ପାର୍ଟି ଖାଇମା ଆର୍ ଗୁରୁବାର ଦିନ ଆମେ ଯିମା ବୋଲିକରି। ଗୁରୁବାର ଦିନ ଯାହା ବି ହାଲକା ଫୁଲକା ହିଁ ତ ଖାଇବାର ହିଁ ଅଛେ। କେନ କେନ ଆମେ ଏତେ ହେଭି ଖାନା ଖାଇବାର ଅଛେ? ତ ଯାହା ବି ଖାଇ ଦେଇକରି ଗୁରୁବାର ଦିନ ଚଲେଇଦେଲେ ଗଲା। ରାତିରେ 8 ବଜେ ଆମର ଗାଡ଼ି ଅଛେ, ଯିବାର ଅଛି ଶିରିଡ଼ି। ଆଉ ବହୁତ ଖୁସି ବି ଲାଗୁଛେ, ଆମେ ଏତେ ଦିନ ପରେ ଯାଉଛୁଁ, ବାବାଙ୍କ ଡୋରି ଲାଗିଛେ। ସାଇ ବାବାଙ୍କର ଡୋରି ଲାଗଲା ବୋଲିକରି ଆମେ ସମସ୍ତେ ଯାଉଛୁଁ। ଆଉ ଭଗବାନ ଡୋରି ବିନା କେହି କେନ୍ ଆଡ଼େ ଯାଇ ବି ନାଇଁ ପାରନ୍। ତ ଏଇଟା ସବୁ ଆମର୍ ତିଆରି ବି ଚାଲୁଛେ ଯିବାର୍ ଲାଗି। କିଛି କିଛି ମାନେ ଯେନ୍ ଯେନ୍ଟା ନେବାର୍ ଅଛି ସବୁ ମାନେ ଧୀରେ ଧୀରେ ସବୁ ଏଛନୁ ରଖ୍ଲେ ଯାକର୍ ଦେଖୁ ଦେଖୁ ବେଶୀ ଦିନ ନେଇନ, ବହୁତ କମ୍ ଦିନ ଅଛେ। ତ ଭିଡ଼ିଓଟା ଟିକେ ଏଡ଼ିଟିଂ କଲା ବେଲେ ବହୁତ କିଛି ଦିକ୍କତ ନାଇଁ ଲାଗ୍ସି, ଟିକେ ମାନେ ଶାନ୍ତିରେ ବସ୍ବ ବେଲେ ଟିକେ ଭିଡ଼ିଓଟା ବଢ଼ିଆ ଏଡ଼ିଟିଂ କରିହେସି। ତ ଏଇଟା ମୋର୍ ହଜବେଣ୍ଡ ବି ଦେଖୁଥିଲେ ଏଇଟା। ମାନେ ବହୁତ କମ୍ ଭିଡ଼ିଓରେ ଆଏସନ୍, କାଁ କରିନା ସେମାନଙ୍କୁ କହେସନ୍ ତୁଇ ହିଁ ଭିଡ଼ିଓରେ ଥାରେ ବାବୁ, ମୁଇଁ ନାଇଁ। କେତେବେଲେ କେନ୍ତା ଯଦି ମୁଇଁ କହେମି ତ ସେଟା ଟିକେ ଚୁପ୍ ପଡ଼ିକରି ଥିସନ୍, ନାଇଁ ତ ସେମାନେ ତ ଇଆଡ଼େ ସିଆଡ଼େ ବି ଯାଉଥିସନ୍, କାମ୍ ବୁତା ଇଆଡ଼େ ସିଆଡ଼େ, ତ କେନ ଭିଡ଼ିଓରେ ଆଇବେ। ତ ଏଇଟା କାର୍ଡ଼କେ ଦେଖି ସାରନେ କାର୍ଡ଼କେ ରଖି ଦଉଛେ। ଆଉ ଏଇଟା ପୂଜାର ସାମାନ ସବୁ, ଆଉ ଏଇଟା ସବୁ ସରିଯାଇଥିଲା। ସେ ସଲତା, ମତେ ଏମିତି ଗୋଲ ସଲତା ବି ଭଲ୍ ଲାଗ୍ସି, ଅଗରବତୀ, ତେଲ୍ ସବୁ ସରିଯାଇଥିଲା ବେଲେ ଏଇଟା ମୁଇଁ କହିଥିନି ବେଲେ ଏଇଟା ଆନି ଦେଇଛନ୍। ଏଇଟା ବସିକରି ଦେଖୁଛେଁ ବୋଇଲେ କି ଭଲସେ ରଖିଦେ। ଆଉ ଲଡୁ ବି ଥିଲା ନା, ତ ହେଥିର୍ଲାଗି ଏଟାକେ ପଚରଉଥିନି ଏଇଟା କେତେ ଦାମ୍ ଆଏ। ବଡ଼ଟା ଗୁଟେ ଆନି ପକେଇଛନ୍, ଭଲ୍ କଲେ। ତାଙ୍କର ମତେ ଆମେ ଡେଲି ଦିଆ ଚାଲ୍ସି ନା, ତ ମତେ ବହୁତ ସବୁଦିନ ହିଁ ଦରକାର ଅଛେ। ଆଉ ବଡ଼ ସଲତା ଆନିଦେଲେ କି ଟିକେ ବେଶୀ ଦିନ ଯିବା, ଆଉ ଛୋଟ ଛୋଟ ସଲତା ଆଣିଲେ ବେଶୀ ଦିନ ନେଇ ଯାଏସି।
ତ ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରୁଛି।